ହ୍ୟାଲୋ ମିଷ୍ଟର ବାବୁ, ଓଡ଼ିଶା ଟକ୍ସକୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୁଁ। ଆଉ ଆପଣ କେମିତି ଅଛନ୍ତି?
ନମସ୍କାର, ବହୁତ ଭଲ ଅଛି।
ଆଉ ଆପଣଙ୍କ ଜର୍ଣ୍ଣି ବିଷୟରେ କୁହନ୍ତୁ। ଆମେ ସମସ୍ତେ ଜାଣିଛୁ ଆପଣ କେତେ ମ୍ୟୁଜିକ୍ ଭିଡ଼ିଓସ୍ ବନେଇଛନ୍ତି and your name now like a brand. ତ ଆପଣ ନିଜ ଜର୍ଣ୍ଣି ବିଷୟରେ ଟିକେ କୁହନ୍ତୁ।
ମୁଁ ସବୁବେଳେ ମୋ କାର୍ଯ୍ୟକୁ ଭଲ ପାଏ। ସମଗ୍ର ଓଡ଼ିଶାବାସୀ ଜାଣିଛନ୍ତି ମୁଁ କୋଉ ଦିଗରେ ଏବେ ଗତି କରୁଛି। ତ ମୋର କାର୍ଯ୍ୟ ସବୁବେଳେ ମୋ ୱାର୍କକୁ ଇମ୍ପୋର୍ଟାଣ୍ଟ ଦିଏ। ଯେମିତି କହୁଥିଲି, କାଲି ବି ସୁଟିଂ ଥିଲା, ଭଏସ୍ ଟିକେ ଡାଉନ୍ ହେଇଯାଇଛି। ଯେହେତୁ ମା ତାରିଣୀଙ୍କ ପାଖରେ ସୁଟିଂ ଥିଲା, ବର୍ଷା ବହୁତ ଜୋରରେ ବି ବର୍ଷା ଥିଲା। ତେଣୁ କାର୍ଯ୍ୟ ସାରିବା। ଯାହା ହଉ, ମୁଁ କହିବି ମୋର ସୌଭାଗ୍ୟ ବୋଧହୁଏ ଆପଣଙ୍କ ପାଖରେ ପହଞ୍ଚି ପାରିଛି, ଆପଣଙ୍କ ସହିତ କଥା ହେଇପାରିଛି।
ତ ଆପଣ ମାନେ ଟିଲ୍ ଡେଟ୍ କେତେ ମ୍ୟୁଜିକ୍ ଭିଡ଼ିଓସ୍ କରିଛନ୍ତି? ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା with actors and different fields?
Till ଦେନ୍ ଯଦି କହିବି, ପାଖାପାଖି 100 ଏବଭ ମୋର ମ୍ୟୁଜିକ୍ ଭିଡ଼ିଓ ପାଖାପାଖି ହେଲାଣି। ତା ସହିତ ଯଦି କହିବି, ଆକ୍ଟର ଆଉ ଆକ୍ଟ୍ରେସ୍ ମାନଙ୍କ ସହିତ ମୋର କୋର୍ଡିନେସନ କଥା ଯଦି କହିବି, ସମସ୍ତଙ୍କ ସହିତ ମୁଁ ଭଲ କୋର୍ଡିନେସନ ରଖି କାର୍ଯ୍ୟ କରେ, ଯୋଉଥିପାଇଁ ସମସ୍ତଙ୍କର ମୁଁ ନିଜର ହେଇପାରିଛି। ତା ସହିତ ଧନ୍ୟବାଦ ଦେବି ମୋର ପ୍ରଯୋଜକମାନଙ୍କୁ। ସେଇ ପ୍ରଯୋଜକମାନଙ୍କ ପାଖରେ ବି ମଧ୍ୟ ମୁଁ ନିଜର ହେଇପାରିଛି। କାରଣ ବର୍ତ୍ତମାନ ସମୟର ହେଲା ସମୟଟା ସୋସିଆଲ ମିଡ଼ିଆ ଯୁଗ। ତ ଯେମିତି ଏବେ ଦେଖୁଥିଲି, ଏମିତି ଗୋଟେ ରହିଛି, ବିସି ରହିଛି ଗୋଟେ। ମୁଁ ପ୍ରଥମେ ଯେତେବେଳେ ଆସିଲି, ଦେଖିଲି ତ ଲୋଗୋକୁ ଦେଖି ଭାବିଲି କ'ଣ ଗୋଟେ। ଏବେ ସବୁ ଜିନିଷ ଗୋଟେ ଡିଜିଟାଲ ମାଧ୍ୟମରେ ଗଲାଣି। ତ ଆମେ ବି ମଧ୍ୟ ସେଇଥିରେ ଚାଲିଛୁ। ଯେମିତି ଯଦି ଆପଣ ଏ ସମୟ ଦେଖିବେ, ମୋ ଇନଷ୍ଟାଗ୍ରାମରେ ସମସ୍ତେ ମୋତେ ପରିଚିତ ଭାବରେ ଜାଣନ୍ତି, ଫିଲ୍ମ ଡାଇରେକ୍ଟର ବାବୁ ବାବୁ। ତ ମୁଁ ମୁଭି ମଧ୍ୟ ଦୁଇଟି ମୁଭିକୁ ମଧ୍ୟ କରିଛି। ତ ଆଗକୁ ବହୁତ ଆଶା ଅଛି। ଯେମିତିକି ମୋର ଗୋଟେ ଅଛି, ମୁଁ ଜଗନ୍ନାଥଙ୍କ ଭଜନ କିମ୍ବା ଭଜନକୁ ବହୁତ ଭଲ ପାଏ। ମୁଁ 24ରେ ପାଖାପାଖି 15ଟି ଭଜନ ଗୋଟେ ବର୍ଷରେ କରିଛି। ଏ ବର୍ଷ ମଧ୍ୟ ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ ଗୋଟେ ପ୍ରତିଶ୍ରୁତି ରଖିଛି, 2025ରେ 25ଟା ପାଖାପାଖି ଭଜନ କରିବି। ସେଥିମଧ୍ୟରୁ ସାତ ଆଠଟି ଭଜନ ସରିଲାଣି ସୁଟିଂ ଏ ବର୍ଷର। ଆଉ ଏ ବର୍ଷ କଥା ଯଦି କହିବି, ବୋଧେ କହିପାରିବିନି। ଭଗବାନଙ୍କର ଆଶୀର୍ବାଦ ଅଛି ଆଉ ସମଗ୍ର ଓଡ଼ିଶାବାସୀଙ୍କର ଭଲ ପାଇବା ଯେହେତୁ ଅଛି, ତ ବହୁତ ଗୁଡ଼ାଏ କାର୍ଯ୍ୟ ଚାଲିଛି। ଏମିତି ନିଜକୁ ରେଷ୍ଟ ନେବା ପାଇଁ ବି ସମୟ ମିଳୁନାହିଁ। ତେଣୁ ବାସ୍ ଏତିକି କହିବି, ସୋସିଆଲ ମିଡ଼ିଆ ଗୋଟେ ଏମିତି ଜିନିଷ, ଏଠି ଭଲ ପାଇବା ମିଳିଥାଏ, ଯେମିତିକୁ ନିନ୍ଦା ବି ମିଳିଥାଏ, ଅପନିନ୍ଦା ବି ମିଳିଥାଏ। ବହୁତ ସମୟ ଏଇଠି ବି ଦେଖୁଥିବା ଲୋକମାନେ, ମୁଁ ଗୋଟେ ଇଣ୍ଟରଭ୍ୟୁକୁ ଯାଇଥିଲି, ତ କହିଦଉଛି, ସେ ବିଷୟରେ ଟିକେ କହିଦଉଛି। ପ୍ରଥମତଃ ଏ ଜାଗାରେ ଯୋଉ ଆପଣ ଗୋଟେ ପ୍ଲାଟଫର୍ମ କରିଛନ୍ତି, ପ୍ରଥମତଃ ମୁଁ ଆପଣଙ୍କୁ ସାଲ୍ୟୁଟ ମାରିବି। କାହିଁକି ନା ଯିଏ ଯେ ପକ୍ଷୀ ଯାଏ ଯେତେ ଦୂର, ସେ ଜାଣେ ତହିଁର ବ୍ୟବହାର। ତ ଆପଣଙ୍କ କଷ୍ଟଟା ଆପଣ ଜାଣିଛନ୍ତି। ତ ଲୋକମାନେ ଦେଖୁଛନ୍ତି, ବାସ୍ ଗୋଟେ ପଡକାଷ୍ଟ ହେଇଛି, କ'ଣ କରୁଛନ୍ତି, ବସି ଯାଉଛନ୍ତି, ଗପୁଛନ୍ତି, କିନ୍ତୁ ନାହିଁ। ତ ଆପଣ ତାକୁ ପ୍ରପର ୱେରେ ଚଲେଇବା ପାଇଁ କ'ଣ କରିବାକୁ ପଡ଼ିବ, ସେଇଟା ଆପଣ ଜାଣିଛନ୍ତି। ତ ସେମିତି କଥା। ତ ମୁଁ ଗୋଟେ ପଡକାଷ୍ଟରେ ବସିଥିଲି, ତଳେ କିଛି କମେଣ୍ଟ ସବୁ ଆସୁଥାଏ, ଆମେ ଜାଣିନୁ, ଦେଖିନୁ। ତ ମୁଁ ସବୁବେଳେ କୁହେ, ମୁଁ କିଛି ନୁହେଁ। ତ ଏଟଲିଷ୍ଟ ଆମେ ଏତିକି ଜାଣିବା, ଦେଖିବା ଦରକାର ଯେ ସମସ୍ତେ ଦେଖୁଥିବା ଭିଉର୍ସ ମାନଙ୍କୁ କହିବି, ତ ଆପଣମାନେ ଯେତେବେଳେ ଗୋଟେ ସୁନ୍ଦର କମେଣ୍ଟ ଲେଖୁଛନ୍ତି, ତାକୁ ବି ଆମେ ପଢୁଛୁ। ଯେତେବେଳେ ଗୋଟେ ବ୍ୟାଡ୍ ଯେ ଭଲ କମେଣ୍ଟ ବି ପଢୁଛୁ, ଆମେ ବି ଖରାପ କମେଣ୍ଟ ପଢୁଛୁ। କିନ୍ତୁ ଆମେ, ଆପଣ ଭାବନ୍ତୁନି ଖରାପ କମେଣ୍ଟ ଦେଲେ ବୋଲି ଆମେ ଆପଣଙ୍କୁ ପର କରିଦେଉଛୁ। ଆମେ ଆହୁରି ଆପଣଙ୍କୁ ନିଜର କରୁଛୁ ଏଇଥିପାଇଁ, ଆପଣ ଆମକୁ ଦେଖୁଛନ୍ତି ବୋଲି କମେଣ୍ଟ ଲେଖିଲେ। ତ ଆପଣଙ୍କ ଠାରୁ ନିଜର ଲୋକ କିଏ ଅଛି? ଆଉ କେହି ନାହାନ୍ତି। ତେଣୁ ସେଥିପାଇଁ ଆପଣମାନଙ୍କୁ କହିବୁ, ଯଦି ଆପଣ ସେ ଖରାପ କମେଣ୍ଟକୁ ଆମେ ଦେଖିକି ଆପଣଙ୍କୁ ନିଜର କହୁଛୁ, ତେଣୁ ଆପଣ ଭଲ କମେଣ୍ଟ ଲେଖିଲେ ବୋଧହୁଏ ଆମେ ଆହୁରି ନିଜର ବୋଲି ଆପଣଙ୍କୁ ଭାବିବୁ। ତେଣୁ ବହୁତ ସମୟରେ ନିଜର କଷ୍ଟ ହେଇଥାଏ, ଯେତେବେଳେ ରେଜଲ୍ଟ ମିଳେ ବହୁତ ଭଲ ଲାଗେ। ଯେମିତି ମୁଁ କହୁଥିଲି, ପ୍ରଭୁ ଜଗନ୍ନାଥଙ୍କର ଗୀତ ମୋର ବହୁତ ସମୟରେ, ମୁଁ ଜଗନ୍ନାଥଙ୍କୁ ଭଲ ପାଏ। ସମସ୍ତେ ମୋତେ କୁହନ୍ତି, ଆଜିର ସମୟରେ ଆପଣ କାହାକୁ ବେଶୀ ଭଲ ପାଆନ୍ତି? ତ ପିତା ମାତା ତ କହିବି, ତାପରେ ଯଦି ମୁଁ ଅନ୍ୟ ଜଣଙ୍କୁ ଭଲ ପାଉଥାଏ, ସିଏ ପ୍ରଭୁ ଜଗନ୍ନାଥ, ଯୋଉଠି ଧୋକା ପାଇବାରେ ନାହିଁ। ବାସ୍ କେବଳ ତାଙ୍କୁ ମନରେ ଭକ୍ତି ରହିବା ଦରକାର। ତେଣୁ ଆଗକୁ ମଧ୍ୟ ବହୁତ ଆଶା ଅଛି। ଯେହେତୁ ଓଡ଼ିଶାବାସୀଙ୍କର ଜଣେ ଯୁବ ନିର୍ଦ୍ଦେଶକ ଭାବରେ ମୋ ଠାରୁ କିଛି ଆଶା କରୁଛନ୍ତି। ମୁଁ ଭାବୁଛି ଏଇ ଭଲ ପାଇବା ଯଦି କଣ୍ଟିନ୍ୟୁ କରିବ, କିଛି ଭଲ ଭଲ ପ୍ରୋଜେକ୍ଟ ଦେବା ପାଇଁ ଚେଷ୍ଟା ନିଶ୍ଚିତ କରିବି।
ତ ଆପଣ ଯୋଉ ମ୍ୟୁଜିକ ଭିଡ଼ିଓ ସବୁ କରିଛନ୍ତି, ସବୁ ଡିଫରେଣ୍ଟ ଲାଙ୍ଗୁଏଜେସରେ ବି ଅଛି ନା ଅନଲି ଖାଲି ଓଡ଼ିଆରେ ଅଛି?
ନାଇଁ, ମୁଁ ଡିଫରେଣ୍ଟ ଲାଙ୍ଗୁଏଜରେ କେବେ କରିବି କହିପାରିବିନି, କିନ୍ତୁ ଯେହେତୁ ମୁଁ ଜଣେ ଓଡ଼ିଆ, ମୁଁ କହିସାରିଲିଣି, ମୁଁ ମୋ ଓଡ଼ିଆ କଲଚରକୁ ଭଲ ପାଏ। ଆଉ ଯେଉଁ ସମୟରେ ଆମ ସଂସ୍କୃତି, ଆମେ କୁହନ୍ତି ଆମେ ଜଗନ୍ନାଥ ସଂସ୍କୃତିରେ, ଜଗନ୍ନାଥ ମାଟିରେ ଜନ୍ମ କରି ହେଇଛନ୍ତି, ତ ସେଇ ଜଗନ୍ନାଥ ମାଟିକୁ ଆଗକୁ ନେବା ପାଇଁ ଏବେ ସମୟର ଯେହେତୁ ଭଜନର ଚାହିଦା କମି ଯାଉଛି, ଯୁବପିଢ଼ିମାନେ ଭଜନକୁ ପ୍ରାଧାନ୍ୟ ଦେଉନାହାନ୍ତି, ତ ସେଇ ଭଜନ ଦେଖିବା ପାଇଁ ମୁଁ ପ୍ରୟାସ କରିଛି, କିଛି ଭଜନ ଅଧିକ ତିଆରି କରିବା ପାଇଁ ଚେଷ୍ଟା କରୁଛି। ଏମିତି ଯଦି ଆପଣ ତ ଦେଖିବେ, ମୋର ବହୁତ ଗୁଡ଼ାଏ ହିଟ୍ ମଧ୍ୟ ଅଛି, ରୋମାଣ୍ଟିକ୍ ଅଛି, ଡ୍ୟାନ୍ସ ନମ୍ବର ଅଛି, ବହୁତ ଗୁଡ଼ାଏ ଅଛି, ସ୍ୟାଡ୍ ମଧ୍ୟ ଅଛି। ଲଗାତାର ଏବେ 2 ମାସ ଭିତରେ ବୋଧହୁଏ 20ରୁ 30ଟା ପାଖାପାଖି ରିଲିଜ୍ ହେଇସାରିଛି। କିନ୍ତୁ ମୁଁ ଟିକେ ଭଜନକୁ ଯୋଉଥିପାଇଁ ପ୍ରାଧାନ୍ୟ ଦେଇଥିପାଇଁ, କାରଣ ଲୋକମାନଙ୍କ ମନ ଭିତରେ ସବୁ ପରେ ଆମେ ପିତାମାତାକୁ ଯେମିତି ଭକ୍ତି କରନ୍ତି, ଯଦି ଭକ୍ତି ନ ଆସିବ ଆମେ ତାକୁ ଭୁଲିଯିବା। ତେଣୁ ସେମିତି ସେଇ ଭକ୍ତି ଜାଗ୍ରତ ହଉ, ଓଡ଼ିଶା କଳା ସଂସ୍କୃତିକୁ ସବୁବେଳେ ଆମେ କେମିତି ବଜେଇ ରଖିବା ଚେଷ୍ଟା କରିବା।
ବିଲକୁଲ। ଆଉ ଆପଣଙ୍କ କିଛି ଅପକମିଂ ପ୍ରୋଜେକ୍ଟ, କିଛି ଲାଇନ୍ ଅପ୍ ଯୋଉଟା ଅଛି, ତା ବିଷୟରେ ଯଦି କିଛି କହିପାରିବେ।
କେତେଟା କହିବି, ଗୁଡ଼ାଏ ଅଛି। ଯୋଉ ପ୍ରଯୋଜକ ମାନେ ଉପରେ ଏବେ ଆସ୍ଥା କରିଛନ୍ତି, ବୋଧେ ଅପକମିଂ କଥା କହିବେ, ପାଖାପାଖି 10ଟି ମ୍ୟୁଜିକ୍ ଭିଡ଼ିଓ ଏବେ ମୁଁ ସୁଟିଂ କରିବା ଅପେକ୍ଷାରେ ଅଛି। ଯେମିତି କହିଲି ଆପଣଙ୍କୁ, ମୁଁ କାଲି ସୁଟିଂ କରିକି ଆସିଛି। ତ ସବୁଠୁ ବଡ଼ କଥା ଯେ ଆମେ କାର୍ଯ୍ୟ ଗୋଟେ ପ୍ରଡ୍ୟୁସର ପାଖରୁ ଧରି ନେବା ସେଇଟା ବଡ଼ କଥା ନୁହେଁ, କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିଦେବା ସେଇଟା ହେଲା ସବୁଠୁ ବଡ଼ କଥା। କାରଣ ଏମିତି ଆପଣ ଦେଖିବେ, ଗୋଟେ ହୋଲି 2 ଦିନ ପୂର୍ବରୁ ମୋ ପାଖରେ ଜଣେ ପ୍ରଯୋଜକ ପହଞ୍ଚିଥିଲେ ଯେ ଆମେ ଗୋଟେ ହୋଲିର ଗୀତ କରିବା, କିନ୍ତୁ ସେ ମୋ ଉପରେ ଆସ୍ଥା କରିପାରିନଥିଲେ ଯେ 2 ଦିନରେ କେମିତି ସୁଟିଂ ହବ, ଏଡିଟିଂ ହବ, ରିଲିଜ ହବ। ତ ଭଗବାନଙ୍କ ଦୟାରୁ ଭଲ ଷ୍ଟାରକାଷ୍ଟ ବି ଥିଲେ, ଯେଉଁମାନେ ଏବେ ମେଗା ଧାରାବାହିକରେ ଅଭିନୟ କରୁଛନ୍ତି। ତ ସେମାନଙ୍କୁ ନେଇକି ମୁଁ ସୁଟିଂ କରି, ଏଡିଟିଂ କରି, ଡିଆଇ ବହୁତ ଗୁଡ଼ାଏ ସବୁ ଅଛି, ଆମର ପାର୍ଟ ଅଛି, ସାରିକି ମୁଁ ତାକୁ ହୋଲି ପୂର୍ବ ଦିନ ରିଲିଜ କରିଥିଲି। ତେଣୁ ସେଥିପାଇଁ କହିଲି ତ କାର୍ଯ୍ୟକୁ ସବୁବେଳେ ଆମେ ଧ୍ୟାନ ଦେବା ଦରକାର ଯେ କର୍ମ ହିଁ ଭଗବାନ। ଯେମିତି ମୁଁ କହିଲି, ମୁଁ ମୋ କାର୍ଯ୍ୟ ସାରିଲି, ଆପଣଙ୍କ ପାଖରେ ପହଞ୍ଚିଲି, ଆପଣ ବି ଆପଣଙ୍କ କର୍ମ କରୁଛନ୍ତି। ତେଣୁ ସବୁ ସମୟରେ ନିଜେ ନିଜେ ଯିଏ ଯୋଉ ଜାଗାରେ ଅଛନ୍ତି କର୍ମ କରିଚାଲନ୍ତୁ। ଆଉ ତା ସହିତ ମଧ୍ୟ ଯୋଉଟାକି ମୁଖ୍ୟ ଜିନିଷ ଆପଣଙ୍କ ଥିଲା, ଗୋଟେ କହୁଥିଲେ ସୋସିଆଲ ମିଡିଆ ଉପରେ, ଦୟାକରି ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରିବି, ଭଲ କହିଲେ ଆମେ ନିଜର ହବା, ଖରାପ କହିଲେ ବି ନିଜର ହବା, କିନ୍ତୁ କେମିତି ନିଜର ହବା ଆପଣ ଜାଣିଥିବେ। ତେଣୁ ସେଇଟା ଟିକେ ଚେଷ୍ଟା କରିବେ ଭଲ ସବୁବେଳେ ନିଜର ହବା ପାଇଁ। ଯେମିତି ମୁଁ ବହୁତ ସମୟରେ ଓଡ଼ିଶା ଟକ୍ସ ଯୋଉ ମୁଁ କହିଲି, ମୁଁ ବହୁତ ସମୟରେ ଦେଖେ, ମୁଁ ଭାଇଙ୍କ ସହିତ ମଧ୍ୟ କଥା ହେଇଥିଲି। ଏଇଠି ଏଇ ଚେୟାରରେ ବସିବା ମୋର ଉଦ୍ଦେଶ୍ୟ ନଥିଲା। ମୁଁ ଅପେକ୍ଷା କରେ ମୋର ସମୟ ଆସିଲେ ମୁଁ ବସିବି। ତା ମାନେ ନୁହେଁ ଯେ ମୋତେ ଆଜି ବସିବାର, କିନ୍ତୁ ସମ୍ପର୍କଟା ଯୋଡ଼ି ରହିବା ସବୁଠୁ ଭଲ। କାରଣ ବହୁତ ସମୟରେ ଆମେ ଦେଖୁ, ଯେମିତି ଆମର ଗୋଟେ ବିଭାଗ ହେଲା, ଅଭିନୟ ଯିଏ କରିପାରିଥାଏ ତାକୁ ଜଣେ ଭଲ ଅଭିନେତା କୁହାଯାଏ। ଯେମିତି ଏ ଜାଗାରେ ଜଣେ କହିପାରୁଥିବା ମଣିଷକୁ ଆମେ ସବୁବେଳେ ନିଜର ବୋଲି ଭାବୁ। ବହୁତ ଗୁଡ଼ାଏ ସବୁ ପଡ଼କାଷ୍ଟ ଦେଖେ, ତ ବହୁତ ଭଲ ଲାଗେ। ତେଣୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଆପଣଙ୍କ ଚ୍ୟାନେଲ ବି ବହୁତ ଆଗକୁ ଯାଉ। ଏମିତି ଆପଣ ଯଦି ପାରିବେ ଆଉ ଥରେ ଦୁଇଥର ଆମକୁ ବସେଇବେ ଡାକିକି ଆଉ।
ନିଶ୍ଚୟ। ତ thank you ଆମ ସହିତ ଯୋଡ଼ିବା ପାଇଁ ଆଣ୍ଡ ବହୁତ ବହୁତ ଧନ୍ୟବାଦ ଓଡ଼ିଶା ଟକ୍ ସହିତ ଯୋଡ଼ିବା ପାଇଁ। Thank you so much.